ନମସ୍କାର, ମୁଁ ରଶ୍ମିତା। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହେୟାର ମାସ୍କଟେ ମୁଁ ନେଇକି ଆସିଛି। ଯଦି ଆପଣମାନଙ୍କର ବହୁତ ଚୁଟି ଉପୁଡ଼ୁଥିବ କିମ୍ବା ଉଙ୍କୁଣି ସମସ୍ୟା ଥିବ, ତ ଆପଣମାନେ କୌଣସି ବି ମେଡ଼ିସିନ ବାହାରର ୟୁଜ୍ ନକରି ଘରେ ଏମିତି ହେୟାର ମାସ୍କ ବନେଇକି ଆପଣ ମାନେ ନିଜ ମୁଣ୍ଡରେ ଲଗେଇବେ, ଦେଖିବେ ଚୁଟି ଉପୁଡ଼ା ଆଉ ଉଙ୍କୁଣି ସମସ୍ୟା ପୁରା ପୁରି ଦୂର ହୋଇଯିବ। ତ ମୁଁ ଏହାକୁ ଟ୍ରାଏ କରିଛି, ଏହାର ବେନିଫିଟ୍ ବି ମୁଁ ବହୁତ ବଢ଼ିଆ ପାଇଛି। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଏଥିପାଇଁ ଆପଣମାନେ କିଛି ଲିମ୍ବ ପତ୍ର ନେଇଯିବେ, ଆରେଞ୍ଜ କରିଦେବେ। ଲିମ୍ବ ପତ୍ର ତ ପାଖରୁ ସେଇଠି ମିଳିଯିବ। ଆଉ କିଛି ଭୃସଙ୍ଗ ପତ୍ର ନେଇଯିବେ, ବାସ୍, ଆଉ କିଛି ଏବେ ଦରକାର ନାହିଁ। ଲିମ୍ବ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଟିକେ ପାଣି ଦେଇକି ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଟିକେ ପାଣି ଦେଇକି ପୁରା ଭଲ ଭାବେ ପେଷ୍ଟ ବନେଇଦେବେ, ବାସ୍। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତ ଏବେ ଏହା ଦ୍ୱାରା ମାନେ ଏଥିରେ ଆମେ ମିକ୍ସ କରିବା ପାଇଁ ମୁଁ ଏଥିରେ ୟୁଜ୍ କରିବା ପାଇଁ ନେଇଛି ନୁପୁର ପାଉଡ଼ର ମେହେନ୍ଦି। ତ ପ୍ୟାକେଟ୍ ବାଲା, ଆମର ପାଉଚ୍ ବାଲା ମେହେନ୍ଦି ପାଖ ମାର୍କେଟରୁ ମିଳିଯିବ ଆପଣମାନଙ୍କୁ। ତ ଦହି ଗୋଟେ ପ୍ୟାକେଟ୍ ମୁଁ ନେଇଛି। ତ ତାପରେ ମୁଁ ଗୋଟେ ଲେମ୍ବୁ ନେଇଛି। ତ ଏବେ ଆପଣମାନେ କ'ଣ କରିବେ ନା, ଯେଉଁ ମେହେନ୍ଦି ପାଉଡ଼ରକୁ ତ ସେଇଥିରେ ପକାଇଦେବେ ସବୁତିକ। ମୋର ଅଳ୍ପ ଚୁଟି, ତ ସେଥିଲାଗି ମୁଁ ଚୁଟି ଆପଣମାନଙ୍କର ଗ୍ରୋଥ୍ ଦେଖିକି ଆପଣମାନେ ୟୁଜ୍ କରିବେ। ଗୋଟେ ମେହେନ୍ଦି ମୁଁ ନେଇଛି। ଆପଣ ଚାହିଁଲେ ବି ମେହେନ୍ଦିକୁ ସ୍କିପ୍ କରିପାରିବେ, କାହିଁକିନା ମେହେନ୍ଦି ଲଗାଇବା ଦ୍ୱାରା ମୋତେ ଲାଗେ ଚୁଟି ସଫା କଲେ ମୋତେ ଲାଗେ ଚୁଟିଟା ଟିକେ ସ୍ମୁଥ୍ ରହିବ, ଭଲ ବି ଲାଗେ ମୋତେ। ତ ମୁଁ ସେଥିପାଇଁ ମେହେନ୍ଦି ଏଥିରେ ଆଡ଼୍ କରିଛି। ତ ଆପଣ ତାପରେ କ'ଣ କରିବେ ନା, ଦହି କିଛି ଆଡ଼୍ କରିଦେବେ। ତ ଗୋଟେ ଲେମ୍ବୁକୁ ପୁରା ତା'ର ରସଟା ଦେଇଦେବେ ଆଉ ସେଥିରେ ଗୋଟେ ସ୍ପୁନ୍ ତେଲ, ସୋରିଷ ତେଲ ଆପଣମାନେ ପକାଇଦେବେ। ତାପରେ ଏବେ କ'ଣ କରିବେ ନା, ଆମର ଏବେ ହେୟାର ମାସ୍କ ଦେଖ ରେଡ଼ି ହେଇଗଲା ପୁରା। ତାକୁ ଏବେ ଅଳ୍ପ ଟିକେ ଗରମ ପାଣି ଅଳ୍ପ ଦେଇକି ତାକୁ ଭଲ ଭାବେ ପୁରା ଗୋଳେଇ ଦେବେ। କିଛି ସମୟ ଯାଏଁ ଗୋଳେଇକିରି ରଖିଦେବେ। ତ ଯଦି ବି ଆପଣମାନଙ୍କର ଚୁଟି ବହୁତ ମାତ୍ରାରେ ଉପୁଡ଼ୁଥିବ, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ଚୁଟି ତ ଉପୁଡ଼ିଲେ ମାନେ କ'ଣ କରିବେ କ'ଣ ନାହିଁ, ଡିପ୍ରେସନକୁ ସମସ୍ତେ ପଳାନ୍ତି। ତ ମୋର ବି ଚୁଟି ବହୁତ ଉପୁଡ଼ୁଥିଲା। ମୋତେ ମୋ ଫ୍ୟାମିଲିରୁ ଜଣେ ଏମିତି କହିଥିଲେ, ତ ମୁଁ ଏହାକୁ ୟୁଜ୍ କରିଥିଲି, ଏହାର ବହୁତ ବେନିଫିଟ୍ ପାଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମର ହେୟାର ମାସ୍କଟା ପୁରା ରେଡ଼ି ହୋଇଗଲା। ତାପରେ ଏବେ ଆପଣମାନେ କ'ଣ କରିବେ ନା, ଚୁଟି ଶିରା ଶିରା କରିକିରି ଲଗେଇଦେବେ ପୁରା ଚୁଟି ସାରା। ତାପରେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ରଖିଦେବେ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ସାମ୍ପୋ, ଆପଣ ଯେଉଁ ସାମ୍ପୋ ବି ୟୁଜ୍ କରୁଥିବେ, ସାମ୍ପୋରେ ପୁରା ୱାଶ୍ କରିଦେବେ ହେୟାରକୁ। ତାପରେ ଦେଖିବେ ଆପଣମାନଙ୍କର ହେୟାର କେତେ ସ୍ମୁଥ୍, କେତେ ସୁନ୍ଦର। ଏହାକୁ ଗୋଟେ ସପ୍ତାହକୁ ଥରେ, ସପ୍ତାହକୁ ଥରେ ଆପଣ କରନ୍ତୁ, ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କର ଚୁଟି ଉପୁଡ଼ା ପୁରାପୁରି ବନ୍ଦ ହୋଇଯିବ। ଚୁଟି ଟୋଟାଲି ବି ଉପୁଡ଼ିବ ନାହିଁ। ଆଉ ଯଦି ବି ଆପଣଙ୍କର ଉଙ୍କୁଣି ସମସ୍ୟା ଥିବ, ଚୁଟିର ଯାହା ବି ସମସ୍ୟା ଥିବ ଆପଣମାନଙ୍କର, ଦେଖିବେ ଭଲ ହେଇଯିବ। ଆପଣମାନେ ବି ଗୋଟେ ଥର ଏହି ହେୟାର ମାସ୍କକୁ ଘରେ ବନାନ୍ତୁ, ନିଜ ମୁଣ୍ଡରେ ଆପ୍ଲାଏ କରନ୍ତୁ। ଆପଣମାନେ କେମିତି କ'ଣ ରେଜଲ୍ଟ ପାଇଲେ ଆପଣମାନେ ମୋ ସହିତ ମତାମତ ଜଣାନ୍ତୁ। ମୁଁ ଆପଣମାନଙ୍କର ମତାମତ ପାଇଲେ ବହୁତ ଖୁସି ହେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।